ରାଜଧାନୀରେ ପୁଣି ଅପହରଣ ଅଭିଯୋଗ। ଧାର ଟଙ୍କା ନ ଶୁଝିବାରୁ ସୁନ୍ଦରପଦାରୁ ଅପହରଣ କରିନେଇଥିବା ଯୁବକଙ୍କୁ ଉଦ୍ଧାର କଲା ଏୟାରଫିଲ୍ଡ ଥାନା ପୋଲିସ। ଦୁଇ ମହିଳାଙ୍କ ସମେତ ଚାରି ଗିରଫ, ତଦନ୍ତ ଜାରି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ବିଜୟ। ସକାଳ 10ଟାରେ ହେବ ଶପଥ ଗ୍ରହଣ ସମାରୋହ। ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସଂଖ୍ୟାଗରିଷ୍ଠତା ଥିବା ଦାବି ଜଣାଇଲେ ଟିଭିକେ ମୁଖ୍ୟ। ଆଜିଠୁ ପଶ୍ଚିମବଙ୍ଗରେ ଆରମ୍ଭ ହେଲା ବିଜେପି ସରକାର। ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ପାଞ୍ଚ ମନ୍ତ୍ରୀଙ୍କ ଶପଥ ପାଠ। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ମଞ୍ଚ ଉପରେ ଜନତାଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଜଣାଇଲେ ମୋଦି। ଏବଂ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 12 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ଗଭୀର ଅବପାତ ହେବା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।